ଭैया, ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନ୍ଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ।
ନମସ୍କାର, ମୁଁ ପାଣ୍ଡୁରାମ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଜି ନଜରରେ ପପୁ ପମ୍ପମ୍ ଆଉ ଷ୍ଟେସନ ବଜାରରେ କ'ଣ ଘଟିଲା ତାଙ୍କ ସହ, ଆସନ୍ତୁ ନଜର ପକାଇବା। ପପୁ ଯାଇଥିଲେ ସୁନୁ ପାମ୍ପୁଡ଼ି ଖାଇବା ପାଇଁ ଷ୍ଟେସନ ବଜାର, ଆଉ ସେଦିନ ଥିଲା ଗୁରୁବାର ଖରାବେଳ ସମୟ। ଗେମ୍ଫୁ ଗେମ୍ଫୁ ଦେଖିଥିଲେ ଗୁଲୁଗୁଲିଆ କୁଲୁକୁଲିଆ ଝିଅଟିଏ। ହଠାତ୍ କ'ଣ ହୋଇଗଲା ମନ ତାଙ୍କର, ମାରିଦେଲେ ହାଲକେଇକି କମେଣ୍ଟ, ଯଥା ହେ ପ୍ରଭୁ କେବେ ଦବୁ, ମାଲଟି ପୁରା ମହୁ ହେଇଛି ଇତ୍ୟାଦି। ଏଇ କମେଣ୍ଟ ମାରି ଶୁଖିଲା ପାଗକୁ ବର୍ଷା କରିଦେଇଥିଲେ ଆଉ ପଚାରିଥିଲେ, ନାନୀ କ'ଣ ହାଟକୁ ଯାଉଛି କିଲୋ? ମାତ୍ର ପ୍ରତି ଉତ୍ତର ଆସିଥିଲା, ତା ଘରକୁ। ପପୁ ଶୁଣି ଖୁସିରେ ନାଚି ପକେଇଲେ ଆଉ ଭାବିଲେ ଟୋକିଟା ଡାଇରେକ୍ଟ ଫସିଗଲା ବୋଧେ। କ'ଣ ଥିଲା ସେ ଝିଅର ଦୋଷ? ସୁନ୍ଦରୀ ହେବା କ'ଣ ଭୁଲ, ଅପରାଧ? ଆଉ କ'ଣ ସେଇ ଛୋଟ ଛୋଟ ଚିକିମିକିଆ ରୁମାଲ ଡ୍ରେସ୍ ପିନ୍ଧିବା ମଧ୍ୟ ଭୁଲ? ଏଇଭଳି କିଛି ପ୍ରଶ୍ନ ନେଇ ଅଭିଯୋଗ ଆଣିଛନ୍ତି ସେଇ କମେଣ୍ଟ ଖିଆ ଷ୍ଟେସନ ବଜାର ଝିଅ ରମ୍ଭା ମେନକାୟ କିସ୍କୁ। ଅସଲରେ ଘଟଣା ଥିଲା ଏଇଆ କି ସେଇ ଷ୍ଟେସନ ବଜାର ଝିଅର ନାଲି ଲିପଷ୍ଟିକ୍ ଆଉ କୁନି କୁନି ଡ୍ରେସ୍ ବାଇଆ କରିଥିଲା ମିଷ୍ଟର କୁଲୁକୁଲିଆ ପପୁଙ୍କୁ। ଖୁସିରେ ନାଚି ପକେଇଥିଲେ break dance, slow motion, robotics, ତାଙ୍କ ନିଜର ହାତ ତିଆରି ଗୀତରେ ଷ୍ଟେସନ ବଜାର ଝିଅଟି ବୋଲି ହଉଟି ଏବଂ ନାନା ପ୍ରକାରର ଲୋଭନୀୟ ବସ୍ତୁ ମଧ୍ୟ ସେ ଝିଅକୁ ଯାଚିଥିଲେ, ଯଥା କୁଲୁଫି ଖୁଆଇ ନେବି ଆଉ ତୋର ବିଏଫ୍ ହେବି। ଆଉ ଶେଷରେ ସେଇ ସୁନ୍ଦରୀ ଝିଅକୁ ଚିଙ୍ଗୁଡ଼ି ସହିତ ତୁଳନା କରି ବହୁତ ବଡ଼ ପାପର ଭାଗିଦାରୀ ହୋଇଥିଲେ। ଶେଷରେ ଏକ 2 କିଲିଆ ଚୁମ୍ବନ ଦେଇ ଘରକୁ ପଠେଇ ଦେଇଥିଲେ ପପୁ ବାବୁ। କ'ଣ ଥିଲା ସେଇ ଝିଅର ଦୋଷ? 200 କି 250 ଗ୍ରାମର ଚୁମ୍ବନ ଦେଇଥିଲେ ହୋଇନଥାନ୍ତା? ଚୁମ୍ବନର ଭାର ଏତେ ମାତ୍ରାରେ ବଢ଼ିଯିବାରୁ ସେ ଝିଅଟି ଏବେ ସରକାରୀ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଷ୍ଟେସନ ବଜାରରୁ କ୍ୟାମେରାମ୍ୟାନ୍ ନେଉଳ ବାବୁଙ୍କ ସହ ମୁଁ ପାଣ୍ଡୁରାମ, DRT ଫନି ନ୍ୟୁଜ୍।